ମାନବ ଦେହ ତ ଆମ ସମସ୍ତଙ୍କୁ ପ୍ରାପ୍ତ ହେଇଛି, କିନ୍ତୁ ସେହି ବ୍ୟକ୍ତି ବାସ୍ତବିକତାରେ ମହାନ ବ୍ୟକ୍ତି ଯାହାର ଜୀବନ ଗୁରୁ ସେବାରେ ଲାଗି ରହିଛି। ଗୁରୁଙ୍କୁ ସେ ପ୍ରତ୍ୟେକ କାର୍ଯ୍ୟରେ ସୁଖୀ କରିବା ପାଇଁ ଚେଷ୍ଟା ଚଲେଇଛି। ଯିଏ ଶ୍ରୋତ୍ରିୟ, ସମସ୍ତ ଶାସ୍ତ୍ର ବେଦର ଜ୍ଞାତା ହେଇଥିବେ ଏବଂ ବ୍ରହ୍ମନିଷ୍ଠ, ଭଗବାନଙ୍କୁ ପ୍ରାପ୍ତ କରିସାରିଥିବେ, ସେ ଆମର ରକ୍ଷକ। ସେ ଆମ ପାଇଁ ଯାହା କିଛି କହୁଛନ୍ତି ବା କରୁଛନ୍ତି ଆମର କଲ୍ୟାଣ ନିମିତ୍ତ। ଯେପରି ସେ ମୋତେ ନିର୍ଦ୍ଦେଶ ଦେବେ କର୍ମ କରିବା ପାଇଁ, ଅବଶ୍ୟ ମୁଁ ପାଳନ କରିବି, ଦୃଢ଼ ନିଶ୍ଚୟ ହେଇଯିବା। ସଦା ସର୍ବଦା ତାଙ୍କୁ ଆମେ ତନ ମନ ଧନରେ ସମର୍ପିତ ରହିବା। ଶରୀରରେ ବି ସେବା କରିବା, ମନରେ ତ ସେବା କରିବା ହିଁ କରିବା। ଧନ ଆମର ସାମର୍ଥ୍ୟ ଅନୁସାରେ ଯାହା କିଛି ଅଛି ସେଥିରୁ କିଛି ବଞ୍ଚେଇ ଗୁରୁଙ୍କ ସେବାରେ ଲଗେଇବା, ତାହେଲେ ଆମର ଜୀବନ ଧନ୍ୟ ହେବ, ଆମେ ମହାନ ବନିଯିବା।